ଗାଜାରେ ପଶିଲା ଆଇଡିଏଫ୍ ଟ୍ୟାଙ୍କ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଗାଜାରେ ଆରମ୍ଭ ହେବ ଜୋରଦାର ଅପରେସନ। ଇସ୍ରାଏଲି ଟ୍ୟାଙ୍କ ଗାଜା ଭିତରକୁ ପ୍ରବେଶ କରିସାରିଲାଣି, ପହଞ୍ଚି ସାରିଲାଣି। ଉତ୍ତର ଗାଜାରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ରାତିରୁ ଟାର୍ଗେଟେଡ୍ ରେଡ୍ ଜାରି ରଖିଛି। ଏ ପର୍ଯ୍ୟନ୍ତ ଗାଜାରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ ହୋଇନାହିଁ, ତଥାପି ଜୋରଦାର ଲଢ଼େଇ ପାଇଁ ଭିତ୍ତି ପ୍ରସ୍ତୁତ କରିସାରିଛି ଇସ୍ରାଏଲ। ଏଭଳି ଭାବରେ ସୂଚନା ଦେଇଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେପଟେ ଏୟାର ଷ୍ଟ୍ରାଇକ୍ ମଧ୍ୟ ଜାରି ରହିଥିବାରୁ ଗାଜାର ଆଉ କୌଣସି ସ୍ଥାନ ସୁରକ୍ଷିତ ନୁହେଁ ବୋଲି ଜାତିସଂଘ ମାନବାଧିକାର ସଂଯୋଜକ କହିଛନ୍ତି। କାରଣ ବିଶେଷ ଭାବରେ ଯେତେବେଳେ ଗାଜା ଉପରେ ଆଟାକ୍ କରିବା ପାଇଁ ଇସ୍ରାଏଲ ସୂଚନା ଦେଲା, ତାପରେ ଯେଉଁ ଲୋକମାନେ ଗାଜାରେ ରହୁଥିଲେ ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ସେମାନେ ମଧ୍ୟ ଦକ୍ଷିଣ ଗାଜାକୁ ବୋଧହୁଏ ସୁରକ୍ଷିତ ଭାବୁଥିଲେ। କିନ୍ତୁ ଯେତେବେଳେ ଏୟାର ଷ୍ଟ୍ରାଇକ୍ ବିଭିନ୍ନ ସ୍ଥାନର ଗାଜାରେ ଜାରି ରହିଛି, ତେଣୁ ଆଉ କୌଣସି ସ୍ଥାନ ସେଠି ସୁରକ୍ଷିତ ନୁହେଁ ବୋଲି ଜାତିସଂଘ କହିଛି। ଆଉ ଜି-20 ସମ୍ମିଳନୀ ଯେଉଁ କାରଣଟି ସମ୍ପର୍କରେ କୁହାଯାଉଛି, ସେଠି ଜି-20 ଲିଙ୍କଟି ସାମ୍ନାକୁ ଆସୁଛି। ଆଉ ଇଏ ଲିଙ୍କଟି ବାଇଡେନ୍ ଆଣିଛନ୍ତି। ବାଇଡେନଙ୍କ ଥିଓରି କ'ଣ କହୁଛି, ସିଏ ମଧ୍ୟ ଗୋଟେ ଏଇ ଘଟଣାକୁ, ଏ ଯୁଦ୍ଧକୁ ଗୋଟେ ରୋଚକ ମୋଡ଼କୁ ନେଉଛି। ଯେଉଁଭଳି ଭାବରେ ଜି-20ରେ ଯେଉଁ ନିଷ୍ପତ୍ତି ନେଇଥିଲା, ଭାରତ ମଧ୍ୟପ୍ରାଚ୍ୟ ୟୁରୋପର ଯେଉଁ ଇକୋନୋମିକ୍ କରିଡର ବା ରେଲ୍ କରିଡର ଯେଉଁ ଘୋଷଣା କରାଯାଇଥିଲା, ତାକୁ କୁଆଡ଼େ ହମାସ ଆତଙ୍କବାଦୀ ବିରୋଧ କରି ଇସ୍ରାଏଲ ଉପରେ ଆକ୍ରମଣ କରିଛନ୍ତି। ଏଭଳି ବାଇଡେନ୍ ଥିଓରି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ମନ୍ତବ୍ୟ ଦେଇଛନ୍ତି, ଯଦିଓ କହିଛନ୍ତି ଏ ବାବଦରେ ସେ ସ୍ପଷ୍ଟ ପ୍ରମାଣ ପାଇନାହାନ୍ତି। କିନ୍ତୁ ତାରି ଭିତରେ ଯେଉଁଭଳି ଆମେ ଦେଖୁଛେ, ଗ୍ରାଉଣ୍ଡ ଅପରେସନ କେବେ ଆରମ୍ଭ ହେବ, ଅର୍ଥାତ୍ ଯେଉଁ ଲକ୍ଷ୍ୟ ରଖିଥିଲା ଇସ୍ରାଏଲି ସେନା, ଆଇଡିଏଫ୍ ପକ୍ଷରୁ ଯେଉଁ ଟାର୍ଗେଟ ଆରମ୍ଭ କରାଯାଇଛି, ଟାର୍ଗେଟେଡ୍ ରେଡ୍ ବୋଲି ଯାହାକୁ କୁହାଯାଉଛି, ଆଉ ଭିତ୍ତି ପ୍ରସ୍ତୁତ ମଧ୍ୟ ଜାରି ରହିଛି। ଅର୍ଥାତ୍ ଯେମିତି ଆମେ ଗୋଟେ ରେକି କରିଥାଉ, ସେଇଭଳି ଢଙ୍ଗରେ ଗାଜା ଭିତରେ ବର୍ତ୍ତମାନ ଇସ୍ରାଏଲି ଟ୍ୟାଙ୍କ ପଶୁଛି ଏବଂ ଅପରେସନ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ମିଳୁଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ିଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଗ୍ରାଉଣ୍ଡ ଅପରେସନ ଗାଜାରେ ଖୁବ୍ ଶୀଘ୍ର ଆରମ୍ଭ ହେବ, ଯାହା ସୂଚନା ରହିଛି।
ଦେଖନ୍ତୁ, ଗ୍ରାଉଣ୍ଡ ଅପରେସନ ଆଜି ନହେଲେ କାଲି ନିଶ୍ଚୟ ଆରମ୍ଭ ହେଇଥାନ୍ତା। କାରଣ ଏଇଟା ହେଲା କି ଇସ୍ରାଏଲି ଡିଫେନ୍ସ ଫୋର୍ସେସ୍ ପୁରା ପ୍ରିପେୟାର୍ଡ। ତାଙ୍କର ଗୋଟେ ସ୍ପେଶାଲ ୟୁନିଟ୍ ଅଛି ସାୟରେତ ମଟକାଲ। ସାୟରେତ ମଟକାଲ ଆଉ କାଲି ଇସ୍ରାଏଲି ଟ୍ୟାଙ୍କ୍ସ ମାନେ ଗୋଟେ ରେକି ଆଟାକରେ ଆଗ ଗାଜା ଭିତରେ ପଶିଲେ, ଲିମିଟେଡ ଟାର୍ଗେଟ୍ସକୁ ବର୍ବାଦ କରିକି ଡେଷ୍ଟ୍ରୟ କଲା ପରେ ଆଉ ଥରେ ଫେରି ଆସିଲେ। ଏଠି ବହୁତ ଆଲୋଚକ କହୁଛନ୍ତି କି ଯେ ନାଇଁ, ଆମେରିକା ଦବାବ ପକଉଛି ଇସ୍ରାଏଲ ଉପରେ, ସେ ଯୋଗୁଁ ଆଙ୍କର ଅଫେନ୍ସିଭ ଡିଲେ ହଉଛି। ଏମିତି ଏଇଟା କିଛି ନାହିଁ। କାରଣ ପ୍ରଥମ କାରଣ ଡିଲେ ହେବାର କି ଇସ୍ରାଏଲି ଫୋର୍ସେସଙ୍କ ପାଖରେ ଏକ୍ଜାକ୍ଟ ବ୍ଲୁ ପ୍ରିଣ୍ଟସ ଥିବା କଥା, ଯୋଉ ଗାଜା ଟନେଲ ଯାକ ଅଛି, ଯୋଉଟା ହମାସ ଅପରେଟ କରୁଛି। ବିନା ସେ ଟନେଲରେ ଯଦି ଟନେଲ ବ୍ଲୁ ପ୍ରିଣ୍ଟରେ ଯଦି ଇସ୍ରାଏଲି ଡିଫେନ୍ସ ଫୋର୍ସେସ୍ ପହଞ୍ଚୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଖରାପ ଡିସିସନ ହବ। ଦ୍ୱିତୀୟ ଜିନିଷ ହେଲା ଯୋଉ ଇଣ୍ଟରନ୍ୟାସନାଲ ଚାପ, ଅନ୍ତରାଷ୍ଟ୍ରୀୟ ଚାପ ଇସ୍ରାଏଲ ଉପରେ ପକଉଛି କୂଟନୀତି ଥ୍ରୁରୁ, କୋଉଠି ନା କୋଉଠି ଇସ୍ରାଏଲକୁ ଟିକେ ଡିଲେ କରିବାରେ ତାଙ୍କୁ ବାଧ୍ୟ କରୁଛି। ତୃତୀୟ, ଯୋଉ 220ଟା ହଷ୍ଟେଜେସ୍ ଅଛନ୍ତି, ଯାହାଙ୍କ ସୁରକ୍ଷାର ଦାୟିତ୍ୱ ଇସ୍ରାଏଲର, ତାଙ୍କ ପାଇଁ ବି ଗୋଟେ ଚିନ୍ତା ଅଛି ଯେ ଯଦି ଇସ୍ରାଏଲ ଗ୍ରାଉଣ୍ଡ ଆଟାକ୍ ଷ୍ଟାର୍ଟ କଲା ବୋଲେ ସେ 220ଟା ହଷ୍ଟେଜେସର କଣ ହବ। ଚତୁର୍ଥ ଆଉ ସବୁଠୁ ବଡ କାରଣ ହେଲା କି ଆମେରିକାନ ଫୋର୍ସେସ୍ ଯୋଉ ମିଡିଲ ଇଷ୍ଟରେ ତୈନାତ ଅଛନ୍ତି, ତାଙ୍କୁ ଆଡିକ୍ୱେଟ ସିକ୍ୟୁରିଟି ମେଜର୍ସ ନବାକୁ ହିଁ ପଡିବ। କାରଣ ଇସ୍ରାଏଲି ଡିଫେନ୍ସ ଫୋର୍ସେସ୍ ଯଦି ଆଟାକ୍ କରିଲେ ଗାଜା ଉପରେ, ନେକ୍ସଟ ଟାର୍ଗେଟ ଆମେରିକାନ ଫୋର୍ସେସ୍ ହେବେ, ଯିଏ ସାଉଦି ଆରେବିଆ, ୟୁଏଇ, ଓମାନ, ବେହରିନ, କତାରରେ ଷ୍ଟେସନ ଅଛନ୍ତି। ମିଡିଲ ଇଷ୍ଟ ଲୋକ ଆଙ୍କୁ ବି ଦାୟୀ କରିକି ଆଙ୍କ ଉପରେ ଆଟାକ୍ କରିପାରିବେ। ସେଥିପାଇଁ ଆମେରିକା ବି ନିଜର ଡିଫେନ୍ସ ସିଲ୍ଡ ଯାକ ଷ୍ଟ୍ରଙ୍ଗ କରୁଛି। ବହୁତ ଲୋକ ଏଇଟା ବି କହୁଛନ୍ତି କି ନାଇଁ, ଇସ୍ରାଏଲ ଡରି ଯାଇଛି। ନା, ଇସ୍ରାଏଲ ଡରିଆ କଣ୍ଟ୍ରି ନୁହଁ। ଏମାନେ ଗୋଟେ ଅର୍ବାନ ୱାରଫେୟାରରେ ପଶୁଛନ୍ତି, ଯାହାର ନାଁ ହେଲା ଲଶାବ। ଲଶାବରେ ପଶିଲା ଆଗରୁ ଇସ୍ରାଏଲି ଡିଫେନ୍ସ ଫୋର୍ସେସ୍ ପୁରା ପ୍ରିପେୟାର୍ଡ ହେଇକି ଯିବାକୁ ଚାହୁଁଛନ୍ତି। ନହେଲେ ତାଙ୍କର ସେଇ ଅବସ୍ଥା ହବ ଯୋଉଟା ଆମେରିକାନ ଫୋର୍ସେସଙ୍କ ସୋମାଲିଆ ମୋଗାଦିଶୁରେ 1993ରେ ହେଇଥିଲା ଆଉ ରଷିଆନ ଫୋର୍ସେସଙ୍କ ଚେଚନିଆ ଗ୍ରୋଜନିରେ ହେଇଥିଲା।
ଆଉ ସେ କଥାଟି ବୋଧହୁଏ ଆମେରିକା ମଧ୍ୟ ନେତାନ୍ୟାହୁଙ୍କୁ ଚେତେଇଛି ଯେ ଆପଣମାନେ ଅପରେସନ କରନ୍ତୁ, କିନ୍ତୁ ଏଭଳି ନ କରନ୍ତୁ ସାଧାରଣ ଲୋକ ଯୋଉଠି ମାନେ ସେମାନଙ୍କୁ ପ୍ରାଣ ହରାଇବାକୁ ପଡ଼ିବ।
1999। ନିଶ୍ଚୟ। ଆଉ ଯୋଉ ଜୋ ବାଇଡେନ ଯୋଉ ମନ୍ତବ୍ୟ ଦେଇଛନ୍ତି ଯେ ହମାସ ବୋଧେ ଡିରେଲ କରିବାକୁ ଚାହୁଁଛି India Middle East Europe corridor, ସେଟାରେ ବି ସତ୍ୟତା ଥାଇପାରେ। କିନ୍ତୁ ଏଇ ଯାକ ଗୋଟେ ଅର୍ବାନ ଲେଜେଣ୍ଡ ଭଳିଆ ହିସାବରେ ବିନା ତଥ୍ୟ ପ୍ରମାଣରେ କହିବାର ତ କଷ୍ଟ ହବ। କିନ୍ତୁ ଗୋଟେ ଆତଙ୍କବାଦୀ ସଂଗଠନର କିଛି ବି ମନସୁବା ଥାଇପାରେ।
ଆଉ ସେ ମନସୁବାକୁ ପୁରା କରିବା ପାଇଁ ସେ କୋଉ ବି ପଦକ୍ଷେପ ନେଇପାରନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ ଆହୁରି ହିଁ ବି କହିବି ଯେ ସଂଯୁକ୍ତ ରାଷ୍ଟ୍ର କି ସଂଯୁକ୍ତ ରାଷ୍ଟ୍ର ସିକ୍ୟୁରିଟି କାଉନସିଲ ଛଡା ଆଉ କୋ ପ୍ରାଇଭେଟ କଣ୍ଟ୍ରି କି ମେମ୍ବର ଯଦି ହସ୍ତକ୍ଷେପ କରିଲା, ଏଇ ଇସ୍ରାଏଲ ଆଉ ଗାଜା ପଟ୍ଟିରେ କେବେ ବି ଶାନ୍ତି ଆସିବନି। କାରଣ ସେଟା ୟୁଏସଏ ହଉ କି ରଷିଆ ହଉ କି ଚାଇନା ହଉ କି ଇରାନ କି ସାଉଦି ଆରେବିଆ, ସମସ୍ତଙ୍କ ନିଜ ପର୍ସନାଲ ମୋଟିଭ୍ସ ଅଛି, ନିଜର ପର୍ସନାଲ ଏଜେଣ୍ଡାଜ ଅଛି। ସେମାନେ ଚାହିଁବେ ଯେ ଯୁଦ୍ଧଟା କେମିତି ଲମ୍ବା, କେମିତି ବହୁତ ସମୟ ଚାଲୁ, ଇସ୍ରାଏଲକୁ କ୍ଷତି ହଉ କି ପାଲେଷ୍ଟାଇନକୁ କ୍ଷତି ହଉ, କାହାକୁ ତାରୁ କିଛି ନବା ଦବା ନୁହଁ। ଆମକୁ ଗୋଟେ ଜିନିଷ ରିଏଲାଇଜ କରିବାକୁ ପଡିବ କି ଆମେରିକାନ ଡିଫେନ୍ସ ଫର୍ମସ, ଖାସ କରି ଲକହେଡ ମାର୍ଟିନ କର୍ପୋରେସନ ଆଉ ଗନଥର୍ପ, ଲାଷ୍ଟ 20 ଦିନ ହେଲାଣି ତାଙ୍କ ଷ୍ଟକ୍ ମାର୍କେଟରେ ଷ୍ଟକ୍ସ ବହୁତ ବେଶୀ ପ୍ରାଇସେସ୍ ରାଇଜ କରିଛି। ଇସ୍ରାଏଲ ଏବେ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ପରେ ଡିଫେନ୍ସ ୱେପନ୍ସ ଆକ୍ୱିଜିସନ କରୁଛି ୟୁଏସଏ ରୁ। ପୁରା ମିଡଲ ଇଷ୍ଟରେ ଏବେ ଗୋଟେ ହାୱା ଚାଲିଛି, ଯାହାରେ ଯୁଦ୍ଧ ଯୋଗୁ ଗୋଟେ ପ୍ରେସର ବନି ଆସିଛି। ସେଥିପାଇଁ ଇକୋନୋମିକାଲି ଯୋଉ ପାର୍ଟିଜ ମାନେ ଆଇରୁ ବେନିଫିଟ ହଉଛନ୍ତି, ସେମାନେ କେବେ ବି ଚାହିଁବେନି ଏଇ ଯୁଦ୍ଧଟା ସରୁ। ଆଉ ଆଇରେ ସବୁଠୁ ବେଶୀ ଯଦି କିଏ ସଫର କରିବ କି କିଏ ସବୁଠୁ ଦୁଃଖିତ ହବ, ସିଏ ହେଲା ପାଲେଷ୍ଟାଇନର ନର୍ମାଲ ଲୋକ ଆଉ ଇସ୍ରାଏଲର ନର୍ମାଲ ଲୋକ।
ଆଉ ସେଇ କଥାଟି ମଧ୍ୟ ଜାତିସଂଘ ଦର୍ଶାଇବାକୁ ଚାହୁଁଛି, ଯୋଉଥିପାଇଁ ବର୍ତ୍ତମାନ ବେଞ୍ଜାମିନ ନେତାନ୍ୟାହୁ ଜାତିସଂଘ ଉପରେ ଖଡ଼ଗହସ୍ତ, ଜାତିସଂଘର ମୁଖ୍ୟଙ୍କ ଉପରେ ଖଡ଼ଗହସ୍ତ। ବିଶେଷ କରି ଯେଉଁଭଳି ଆମେ ଦେଖୁଥିଲେ, ଯେଉଁ ପ୍ରକାର ଚର୍ଚ୍ଚା କରୁଛେ ଯେ ଗାଜାର କୌଣସି ସ୍ଥାନ ସୁରକ୍ଷିତ ନୁହେଁ, କାରଣ ଯେଉଁଭଳି ଭାବରେ ପ୍ରଥମେ ବୋଧହୁଏ ଯେଉଁ ସାଧାରଣ ନାଗରିକମାନେ ଭାବୁଥିଲେ ଟିକେ ଦକ୍ଷିଣ ଗାଜା ସୁରକ୍ଷିତ ହେଇଯିବ, ଅନ୍ତତଃ ସେଇ ସ୍ଥିତି ନାହିଁ। ଏୟାର ଷ୍ଟ୍ରାଇକ୍ ସବୁ ସ୍ଥାନରେ ଜାରି ରହିଛି, ପ୍ରଫେସର ଚୌଧୁରୀ।
ଦେଖନ୍ତୁ, ସଦର୍ନ ଗାଜାରେ ଗୋଟେ ଜାଗା ଅଛି ଖାନ ୟୁନିସ୍, ଯୋଉଠି ଇସ୍ରାଏଲି ଫୋର୍ସେସକୁ ଲାଗୁଛି ଯେ ଏବେ ବି ଆତଙ୍କବାଦୀ ମାନେ ସେଇଠି ଅଛନ୍ତି। ସେଥିପାଇଁ ବାରମ୍ବାର ସଦର୍ନ ଗାଜା ଉପରେ ବୋମ୍ବାର୍ଡମେଣ୍ଟ ହଉଛି। ଆଉ ମୁଁ ଆପଣଙ୍କ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ବି କହିଥିଲି ଯେ ଯଦି ଗୋଟେ ଜାଗାର ପପୁଲେସନକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ସ୍ଥାନାନ୍ତରଣ କରାଯାଉଛି ଜବରଦସ୍ତି, ଏଇଟା ଜିନିଭା କନଭେନସନର ଆର୍ଟିକଲ 39 ର ଉଲ୍ଲଂଘନ, plus common article 3 of Geneva Convention 1939 ର ବି ଉଲ୍ଲଂଘନ। ଆଣ୍ଟୋନିଓ ଗୁଟେରେସ୍ ଯୋଉ କଥାଟା କହିଥିଲେ, ସେ ଠିକ କହିଥିଲେ, କିନ୍ତୁ ରଙ୍ଗ ଟାଇମରେ କହିଥିଲେ। ଏବେ ଆମକୁ କୂଟନୀତି ଦରକାର ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ପରସ୍ପରକୁ ଯଦି ଆମେ ବ୍ଲେମ କରିବାକୁ ଯିବା କି ଜତେଇବାକୁ ଯିବା ଯେ ତମେ ଭୁଲ, ତମେ ଭୁଲ ବୋଲେ, ଏଇ ଯୁଦ୍ଧର କେବେ ବି ସଲ୍ୟୁସନ ଆସିବନି। ଆଉ ଆଣ୍ଟୋନିଓ ଗୁଟିଏରେସ୍ ସିକ୍ୟୁରିଟି କାଉନସିଲକୁ ଏବେ ପୁରା ଚେଷ୍ଟା କରିବାକୁ ପଡିବ କି କେମିତି ଗାଜାରେ ଗୋଟେ ହ୍ୟୁମାନିଟେରିଆନ କରିଡୋର ଖୋଲିକି ଯୁଦ୍ଧରେ ଯୁଦ୍ଧ ବିରାମ ଆସୁ, 220ଟା ବନ୍ଧକ ମାନଙ୍କୁ ଛୁଡାଯାଉ, ତାକି ପୁରା ମିଡଲ ଇଷ୍ଟ ଆଉ ଦୁନିଆ ଉପରେ ଯୋଉ ସଙ୍କଟଟା ଅଛି ସେଟା ଟଳିଯାଉ। ନହେଲେ ଏଇ ଯୁଦ୍ଧର କଳା ବାଦଳ ପୁରା ଦୁନିଆକୁ ଆଜି ନହେଲେ କାଲି ନିଜର ସପକ୍ଷରେ ନେଇଯିବ, ଯେମିତି 1973ର ୟମ କିପୁର ଯୁଦ୍ଧ ରହିଥିଲା, ଯାହା ପରେ ଏଇ ପରିଣାମ ପୁରା ଦୁନିଆକୁ ଭୁଗିବାକୁ ପଡିଥିଲା।
ଯେଉଁଭଳି ଆପଣ ବାଇଡେନଙ୍କର ମନ୍ତବ୍ୟ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଯେମିତି ସେ କହିଛନ୍ତି ଯେ ପ୍ରମାଣ ନାହିଁ, କିନ୍ତୁ ଯେଉଁ ଜି-20 ବୈଠକରେ ଯେଉଁଭଳି ଭାବରେ ମାନେ ଭାରତ ମଧ୍ୟପ୍ରାଚ୍ୟ ଯେଉଁ ରେଲ କରିଡର ହେଇଥିଲା, ଅର୍ଥାତ୍ ଗୋଟେ ବିକାଶମୂଳକ କାର୍ଯ୍ୟ, ବୋଧହୁଏ ସେ ଦର୍ଶାଇବାକୁ ଚାହିଁଛନ୍ତି ହମାସ ଚାହୁଁନାହିଁ ଏ ପ୍ରକାର ବିକାଶମୂଳକ କାର୍ଯ୍ୟ ଚାଲୁ, କାରଣ କୌଣସି ଆତଙ୍କୀ ସଂଗଠନ ସ୍ୱାଭାବିକ ବିକାଶ ପ୍ରକ୍ରିୟା ବିରୋଧରେ ସେମାନେ ପ୍ରଦର୍ଶନ କରିଥାନ୍ତି ବା ସେଭଳି ପଦକ୍ଷେପ ନେଇଥାନ୍ତି। ବୋଧହୁଏ ସେଇ କଥାଟି ସେ ଦର୍ଶାଇବାକୁ ଚାହୁଁଛନ୍ତି। ଅର୍ଥାତ୍ ଆମେରିକାର ଭୂମିକା ବା ଆଭିମୁଖ୍ୟ ବର୍ତ୍ତମାନ କ'ଣ, ଏ ପର୍ଯ୍ୟନ୍ତ କ'ଣ ରହିଆସିଛି, ଆଉ ଏଇ କଥାଟି ଦର୍ଶାଇବା ପରେ ବାଇଡେନ କ'ଣ ଆଶା କରାଯାଇପାରେ?
ଦେଖନ୍ତୁ, ଆପଣଙ୍କ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ମୁଁ ଡେ ଦିନ ପ୍ରଥମ ଦିନରୁ କହୁଛି, ଆମେରିକା ସବୁବେଳେ ଚେଷ୍ଟା କରୁଛି ଏଇ ଘର ମାଉସୀ ସେ ଘର ପିଉସୀ ହବା ପାଇଁ। ସେ ଆରବ କଣ୍ଟ୍ରିଜ ମାନଙ୍କ ସାଙ୍ଗରେ ବି ଭଲ ରିଶ୍ତା ଚାହୁଁଛି, ଇସ୍ରାଏଲ ସାଙ୍ଗେ ବି ଭଲ ରିଶ୍ତା ଚାହୁଁଛି। କିନ୍ତୁ ଯଦି ଆପଣ ଦିଟା ନାୱରେ ଗୋଡ ରଖିକି ଚାଲିବେ, ଆପଣ ବୁଝିପାରୁଥିବେ ଆପଣଙ୍କ କଣ ଅବସ୍ଥା ହବ। ଆମେରିକା ବହୁତ ଖୁସି ଯେ ତାଙ୍କର ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ହଉଛି, ତାଙ୍କ ୱେପନ୍ସ ବିକ୍ରି ହଉଛି। କିନ୍ତୁ ଆରପଟେ ସେମାନଙ୍କୁ ଗୋଟେ ଚିନ୍ତା ହେଲାଣି କି ଯଦି ଆମେରିକାନ ଫୋର୍ସେସକୁ ମିଡଲ ଇଷ୍ଟ ଉପରେ ଆଟାକ୍ ହେଲା, କଣ ହବ? ଏଇଟା ନିଶ୍ଚୟ ହବ। 1982 ଆଉ 1983ରେ ବି ଏମିତି ହିଁ ଇସ୍ରାଏଲି ଫୋର୍ସେସ୍ ଯେତେବେଳେ ଲେବାନନ ଉପରେ ଆଟାକ୍ କରିଥିଲେ, ଆମେରିକାନ ଇନଷ୍ଟଲେସନ୍ସ ଉପରେ ବି ଆତଙ୍କବାଦୀ ହମଲା ହେଇଥିଲା। ମୁଁ କହିବାକୁ ଚାହିଁବି ଯେ ହମାସ ହେଲା କି ହେଜବୁଲ୍ଲା ହେଲା କି United Jihad Council of Palestine, ଏମାନେ ସବୁ ଗୋଟେ ଥାଲିର ଚାରିଟା ବାଟା। ଏମାନେ କେବେ ବି ଚାହିଁବନି ମିଡଲ ଇଷ୍ଟରେ ଶାନ୍ତି ଆସୁ। ଶାନ୍ତି ଆସିଲେ ଏମାନଙ୍କ ଅସ୍ତିତ୍ୱ ବର୍ଚସ୍ୱ କଣ ରହିବ? ସେଥିପାଇଁ ଏମାନେ ଧର୍ମ ନାଁରେ, ମଜହବ ନାଁରେ ଲୋକଙ୍କୁ ବାଣ୍ଟିକିରି ଲୋକମାନଙ୍କୁ ମାରିବାକୁ ଚାହୁଁଛନ୍ତି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ଧର୍ମର କୋ ମଜହବ ନୁହଁ ଆଉ ନାହିଁ ହମାସ ପାଲେଷ୍ଟିନିଆନ ଲୋକଙ୍କୁ ରିପ୍ରେଜେଣ୍ଟ କରେ। ସୋ ଏଇଟା ଭୁଲ ଧାରଣା କି ହମାସ ଆକ୍ଚୁଆଲି ପାଲେଷ୍ଟିନିଆନ ଲୋକଙ୍କ ନେତୃତ୍ୱ କରେ।
ତେଣୁ ଆତଙ୍କ ବା ଆତଙ୍କବାଦୀଙ୍କର କୌଣସି ଧର୍ମ ନାହିଁ, ଏ କଥାଟି ଯାହା ଆପଣ କହିଲେ ନିଶ୍ଚୟ ସତ୍ୟ। ଆଉ ବିଶେଷ କରି ଏ ଯେଉଁ ଯୁଦ୍ଧ ଆମେ ଦେଖୁଛେ, ଯେଉଁଭଳି ଭାବରେ ଅର୍ବାନ ୱାରଫେୟାର ବୋଲି ଯାହା ଆପଣ ତାକୁ କହୁଛନ୍ତି ଏବଂ ବିଶ୍ୱସ୍ତରରେ ମଧ୍ୟ ତାକୁ ନେଇ ଚର୍ଚ୍ଚା ଜାରି ରହିଛି, ଏଠି ଅର୍ଥନୀତି ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସିଲାଣି, ଆଉ ଏପଟେ କିଭଳି ମାନବୀୟ ସଙ୍କଟ ସୃଷ୍ଟି ହେଉଛି ସେ କଥାଟି ମଧ୍ୟ ଦେଖିବାକୁ ପଡ଼ିବ। ଅର୍ଥାତ୍ ନିଜ ସ୍ୱାର୍ଥାନ୍ୱେଷୀ ହୋଇ ଯଦି ଆମେ ଏ ପ୍ରକାର ଯୁଦ୍ଧ ଚଳେଇବା, ତାହେଲେ କେବଳ ମାନବ ସଭ୍ୟତା ହିଁ ବଳି ପଡ଼ିବ। ଏ ଯୁଦ୍ଧ ତାହା ହିଁ ପ୍ରମାଣିତ କରି ଦେଖିବା କଥା ପରବର୍ତ୍ତୀ ସ୍ଥିତି କ'ଣ ଆସୁଛି। ଯେହେତୁ ଗାଜାରେ, ଗାଜା ସୀମା ଭିତରେ ଇସ୍ରାଏଲି ଟ୍ୟାଙ୍କ ପଶି ସାରିଛି, ଗ୍ରାଉଣ୍ଡ ଅପରେସନ୍ ତୁରନ୍ତ ଆରମ୍ଭ କରାଯାଇପାରେ, କାରଣ ଭିତ୍ତି ପ୍ରସ୍ତୁତ କରୁଛି ଇସ୍ରାଏଲି ସେନା ବୋଲି ମଧ୍ୟ ସୂଚନା ରହୁଛି। ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ, ଆଲୋଚନାରେ ଆମ ସହିତ ରହିଥିବାରୁ।